ସିକିମ ବନ୍ୟାରେ ସହିଦ ହୋଇଥିବା ସରୋଜ କୁମାର ଦାସଙ୍କର ପାର୍ଥିବ ଶରୀର ଆଜି ଆସିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସରୋଜଙ୍କର ପାର୍ଥିବ ଶରୀର ସିକିମରୁ ପ୍ରଥମେ ସିଧା ଭୁବନେଶ୍ୱର ଅଣାଯାଇ ତାପରେ ତାଙ୍କର ଜନ୍ମଭୂମି କାମାକ୍ଷାନଗରର କେନ୍ଦୁଢିପକୁ ଅଣାଯିବ। ସୂଚନା ଅନୁସାରେ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ଏକ ଶୋଭାଯାତ୍ରା କରି ନିଆଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ସରୋଜ ସହିଦ ହୋଇଥିବା କଥା ଗତକାଲି ଅପରାହ୍ନ 2ଟା ବେଳେ ତାଙ୍କର ପରିବାରକୁ ସେନା ପକ୍ଷରୁ ଖବର ଦିଆଯାଇଥିଲା। 2012ରେ ସେନାରେ ଯୋଗ ଦେଇଥିଲେ ସରୋଜ। ଏହି ଫେବୃଆରୀରେ ହୋଇଥିଲା ତାଙ୍କର ବିବାହ। ଗତ ମଙ୍ଗଳବାର ସିକିମ ଫ୍ଲାସ୍ ଫ୍ଲଡ୍ରେ ସେ ଶହୀଦ ହୋଇଛନ୍ତି। ଲୋନାକ ଲେକ୍ ବନ୍ଧ ଭାଙ୍ଗିବାରୁ ହଠାତ୍ ତିସ୍ତା ନଦୀରେ ଭୟଙ୍କର ବନ୍ୟା ଆସିଥିଲା। କାମାକ୍ଷାନଗର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଦ୍ୟାଧର, ସିକିମ ବନ୍ୟାରେ ଶହୀଦ ହୋଇଥିବା ଓଡ଼ିଆ ପୁଅ ସରୋଜଙ୍କର ଆଜି ପାର୍ଥିବ ଶରୀର ଆସିବ। ଶେଷକୃତ୍ୟ ତାଙ୍କର ଜନ୍ମମାଟିରେ ସମ୍ପାଦନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ। କଣ ସୂଚନା ଆସୁଛି ବର୍ତ୍ତମାନ, କେତେବେଳେ ତାଙ୍କର ପାର୍ଥିବ ଶରୀର ଆସିବ ଏବଂ କିଭଳି ଭାବରେ ଶୋଭାଯାତ୍ରାର ଏନେଇକି ଆୟୋଜନ କରାଯାଇଛି ଗାଁରେ, ସୂଚନା କଣ?
ଦେଖନ୍ତୁ ସ୍ନିଗ୍ଧା, ଶହୀଦ ସରୋଜଙ୍କର ମର ଶରୀର କେନ୍ଦୁଢିପି, କାମାକ୍ଷାନଗର କେନ୍ଦୁଢିପି ଗାଁକୁ ଆସିବାର ସୂଚନା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଔପଚାରିକ ମାନେ ସମସ୍ତ କାଗଜପତ୍ରଠୁ ଆରମ୍ଭ କରି ପୋଷ୍ଟମର୍ଟମ ବି ଏପର୍ଯ୍ୟନ୍ତ ହେଇନି ବୋଲି ତାଙ୍କ ଭାଇ ସୂଚନା ଦେଇଥିଲେ। ଏବେ ପୋଷ୍ଟମର୍ଟମ ସରିଲା ପରେ ତାଙ୍କର ଆର୍ମି ହେଡକ୍ୱାର୍ଟରରେ ତାଙ୍କର ସମସ୍ତ ପ୍ରକାର କାଗଜପତ୍ର ଔପଚାରିକ ଭାବେ ସବୁ କାମ କାର୍ଯ୍ୟ ସମ୍ପାଦନା କଲା ପରେ ସେ ଦିଲ୍ଲୀ ଆସିବେ, ଦିଲ୍ଲୀରୁ ଭୁବନେଶ୍ୱର। ତେଣୁ ନିଶ୍ଚିତ ଭାବେ ଆମେ ଏଠି କହି ରଖିବା ଯେ ଯାହା ହେଲେ ବି ବିଳମ୍ବ ନିଶ୍ଚିତ ଭାବେ ଘଟିବ, କାହିଁକି ନା ତାଙ୍କ ଭାଇ କହୁଥିଲେ ଯେ ଆଜି ବୋଧେ ନ ହୋଇପାରେ, କିନ୍ତୁ ସେମିତି କୌଣସି ପ୍ରକାର ସଠିକ ସୂଚନା ଦେଇପାରୁନଥିଲେ ଏବଂ କହୁଥିଲେ ଯେ ପୋଷ୍ଟମର୍ଟମ ସରିଲା ପରେ ଏବଂ ସମସ୍ତ କାଗଜ।
ବିଦ୍ୟାଧର, ସେନା ଅଧିକାରୀଙ୍କ ତରଫରୁ ତାଙ୍କର ପରିବାର ସହିତ ଯୋଗାଯୋଗ କରାଯାଇଥିଲା କି, କଣ ତାଙ୍କୁ ଏ ବାବଦରେ କୁହାଯାଇଛି?
ସେନା ବିଭାଗ ତରଫରୁ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଯାହା ସକାଳ ସୁଦ୍ଧା ସୂଚନା ଦିଆଯାଇଥିଲା ଯେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ସରିନି। ପୋଷ୍ଟମର୍ଟମ ସରିଲା ପରେ ସମସ୍ତ ପ୍ରକାର ଔପଚାରିକ କାଗଜପତ୍ର ସମସ୍ତ ସଠିକ କରିସାରିଲା ପରେ ତାପରେ ମର ଶରୀର କେତେବେଳେ ପହଞ୍ଚିବ ତା ପରିବାରକୁ ସୂଚନା ଦିଆଯିବ।
ଗାଁରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁଭଳି ଭାବରେ ଇଏ ହଠାତ୍ ଏଭଳି ଘଟଣା ଘଟିଗଲା, ଯାହାଦ୍ୱାରା କେବଳ ସରୋଜଙ୍କର ପରିବାର ନୁହେଁ, ପୁରା ଗାଁ ଏବେ ସ୍ତବ୍ଧ। ବିଦ୍ୟାଧର,
ନିଶ୍ଚିତ ଭାବେ ଆମେ ଏଠି କହି ରଖିବା, ସରୋଜ ଯିଏକି ତାଙ୍କ ଡାକ ନାମ ଥିଲା ବୀର ଏବଂ ସେ ଜଣେ ବୀର ଥିଲେ। ପରିବାର ଠାରୁ ଆରମ୍ଭ କରି ଗାଁ ଲୋକ ଏବଂ ଆଖପାଖ ଅଞ୍ଚଳରେ ସେ ଖୁବ ଭଲ ପିଲା ହିସାବରେ ତାଙ୍କର ସୁନାମ ଥିଲା। ସମସ୍ତେ ଝୁରୁଛନ୍ତି ବର୍ତ୍ତମାନ, କେହି ବିଶ୍ୱାସ କରିପାରୁନାହାନ୍ତି। ଗତ ମାସରେ ସେ ଆସିଥିଲେ ଗାଁକୁ ଏବଂ ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତେଇଥିଲେ ଏବଂ ପରିବାରକୁ ନେଇ ତାରିଣୀ ମାନସିକ କରିଥିଲେ, ତାରିଣୀ ମାଙ୍କ ଦର୍ଶନ ମଧ୍ୟ କରିଥିଲେ।
ସରୋଜକୁ ଶେଷ ବିଦାୟ କେମିତି ଦେବେ ଗ୍ରାମବାସୀ? ଯେଉଁଭଳି ଭାବରେ ସରୋଜ ଆଜି ଆମ ଓଡ଼ିଆ ପୁଅ ଏବଂ ଆମର ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ, ସେ ଦେଶ ପାଇଁ ଶହୀଦ ହୋଇଛନ୍ତି, କିଭଳି ଭାବରେ ଆୟୋଜନ କରାଯାଇଛି ଶହୀଦକୁ ଶେଷ ବିଦାୟ, ଶେଷ ସମ୍ମାନ ଦେବା ପାଇଁ?
ଦେଖନ୍ତୁ, ସିଧା ଶହୀଦଙ୍କୁ ଶେଷ ସମ୍ମାନ ଦିଆଯିବ ତାଙ୍କ ଗାଁ କେନ୍ଦୁଢିପି ଗାଁରେ ଏବଂ ତାଙ୍କର ଯୋଉ ଶ୍ମଶାନ ରହିଛି ସେଇଠି ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସାରା ଗାଁ ସେଥିପାଇଁ ଅପେକ୍ଷା କରିଛନ୍ତି ଏବଂ।
ଓକେ ବିଦ୍ୟାଧର, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ବିଦ୍ୟାଧର ବରାଳ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।